ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ପଶୁ ପ୍ରକୃତି। ପଶୁ ପ୍ରକୃତି। ଏ ଦିନମାନଙ୍କରେ ଆମେ ଦେଖୁଛୁ ଭାରତରେ ଅସହିଷ୍ଣୁତା ବଢ଼ି ଚାଲିଛି, ଅରାଜକତା ବଢ଼ି ଚାଲିଛି। ମନୁଷ୍ୟମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରୁଛନ୍ତି, ଆମେ ଯେଉଁ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଯେଉଁ ଖବର ଗୁଡ଼ାକ ପାଉଛୁ, ତାହା ବାସ୍ତବରେ ଅତି ନିନ୍ଦନୀୟ ଅଟେ, ଅତି ଜଘନ୍ୟ ଅଟେ। କିନ୍ତୁ ଏ ପ୍ରକାର କାର୍ଯ୍ୟ ବଢ଼ି ଚାଲିଛି। ଏଇଟା ଗୋଟିଏ ସ୍ଥାନରେ ନୁହେଁ, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ରାଜ୍ୟରେ, ପ୍ରତ୍ୟେକ ଗ୍ରାମରେ ବଢ଼ି ଚାଲିଛି। ସରକାର ଜାଣୁଛନ୍ତି, କିଛି କରୁନାହାନ୍ତି। କେବଳ ମିଡ଼ିଆରେ ଦେଖା ଚାଲିଛି। ପ୍ରଶାସନ ମଧ୍ୟ କିଛି କରୁନାହାନ୍ତି, ନ୍ୟାୟ ବ୍ୟବସ୍ଥା କିଛି କରୁନାହାନ୍ତି। ତ ଏ ଭିତରେ ଆମେ ଦେଖୁଛୁ ମନୁଷ୍ୟ ଭିତରେ ଗୋଟେ ପଶୁ ପ୍ରକୃତିଟା ବଢ଼ି ବଢ଼ି ଚାଲିଛି। ଆଉ ବିଶେଷ କରି ତା ସଂଖ୍ୟା ଲଘୁ ସମ୍ପ୍ରଦାୟ ପ୍ରତି ଦିନକୁ ଦିନ ବଢ଼ି ଚାଲିବାର ଆମେ ଦେଖୁଛୁ। ଏହା ନିନ୍ଦନୀୟ ବିଷୟ, କେବଳ ନିନ୍ଦା କଲେ ହେବ ନାହିଁ, କିନ୍ତୁ ମନୁଷ୍ୟ ଭିତରେ ଏ ପ୍ରକୃତିଟା ବୃଦ୍ଧି ପାଉଛି, ସ୍ଥାନେ ସ୍ଥାନେ ବୃଦ୍ଧି ପାଉଛି। ମୁଁ ଜାଣେ ନା ଏଇଟା କୋଉ ଧର୍ମ ଶିଖାଉଛି, ଏଇଟା କୋଉ ଧର୍ମ ଯାହା ମନୁଷ୍ୟକୁ ଏତେ ଘୃଣା କରିବା ପାଇଁ ଏତେ ହିଂସକ କରିଦିଏ। ଗତ ଦିନମାନଙ୍କରେ ଆମେ ଆମର ଭାରତର ଗୋଟେ ରାଜ୍ୟର କଥା ଆମେ ଦେଖୁଥିଲୁ, ଅତି ଦୁଃଖଦାୟକ। ଏଇଟା କି ପ୍ରକାର କ୍ରୋଧ ଯେ ଲୋକମାନଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ଜାଳିଦେବା, ସେମାନଙ୍କ ସମ୍ପତ୍ତିକୁ ନଷ୍ଟ କରିବା, ସେମାନଙ୍କ ଆରାଧନା ସ୍ଥଳୀକୁ ଭାଙ୍ଗିବା, ସ୍କୁଲ କଲେଜକୁ ଭାଙ୍ଗିଦେବା, ମହିଳାମାନଙ୍କ ପ୍ରତି ଅତ୍ୟାଚାର କରିବା, ଗଣଧର୍ଷଣ କରିବା, ଉଲଙ୍ଗ କରି ସେମାନଙ୍କୁ ରାସ୍ତାରେ ବୁଲେଇବା, ଏଇଟା କୋଉ ଧର୍ମ? ଏଇଟା କୋଉ ସଂସ୍କୃତି? ଏଇ ବର୍ଷ ଆମର ଭାରତର ଆମେ ଅମୃତ କାଳ ବୋଲି କହୁଛୁ, ସ୍ୱାଧୀନତା ବର୍ଷର 75 ବର୍ଷକୁ ଅମୃତ କାଳ ବୋଲି କହୁଛୁ। ଯଦି ଏଇଟା ଅମୃତ କାଳ, ତାହେଲେ ବିଶ୍ୱ କେମିତି ଥିବ? ଅମୃତ ଯଦି ଏତେ କଦର୍ଯ୍ୟ ଅଟେ, ଏତେ କଷ୍ଟଦାୟକ ଅଟେ, ତେବେ ବିଶ୍ୱ କେମିତି ଥିବ? ତା ଚିନ୍ତା କଲା ବେଳକୁ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ମୁଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ କହିବା ପାଇଁ ଚାହେଁ, ଏ ଦୁଃଖ, ଏ କଷ୍ଟ, ଏ ନିନ୍ଦା, ଏ ଅପମାନକୁ ସହି ଯାଇଥାନ୍ତୁ। ବାଇବେଲ ଗୋଟେ କଥା କୁହେ, ରୋମୀୟ ତାର 8 ପର୍ବ 17 ଆଉ 18 ପଦ। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସାଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱରଙ୍କର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। କାରଣ ମୋ ବିଚାରରେ ଯେଉଁ ଗୌରବ ଆମ୍ଭମାନଙ୍କ ନିମନ୍ତେ ପ୍ରକାଶିତ ହେବ, ତା ତୁଳନାରେ ଏ ବର୍ତ୍ତମାନ କାଳର ଦୁଃଖ ଭୋଗ କିଛି ହିଁ ନୁହେଁ। ଏ ବର୍ତ୍ତମାନ କାଳର ଦୁଃଖ ଭୋଗ, ଏଇ କାଳରେ ଯୋଉ ଦୁଃଖ ଆସିଛି, ଯୋଉ ନିନ୍ଦା ଆସିଛି, ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ନା ଖାଇବାକୁ ଦଉଛି ନା ନିଦ ଆସୁଛି, କଷ୍ଟ ଲାଗୁଛି। ପ୍ରାର୍ଥନା କରୁଛୁ, ସରକାରଙ୍କୁ ଗୁହାରି କରାଯାଉଛି, କେହି ଶୁଣୁନାହାନ୍ତି। ମୁଁ ଗତ ଦିନ ମାନଙ୍କରେ ଶୁଣୁଥାଏ ଯେ ଗୃହମନ୍ତ୍ରୀଙ୍କୁ ଚିଠି ଲେଖାଯାଉଛି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଉଛି, ରାଷ୍ଟ୍ରପତିଙ୍କୁ ଚିଠି ଲେଖାଯାଉଛି, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଉଛି, ରାଜ୍ୟପାଳଙ୍କୁ ଚିଠି ଲେଖାଯାଉଛି, ଆପିଲ କରାଯାଉଛି, କିନ୍ତୁ କୌଣସି ଜବାବ ଆସୁନାହିଁ। ପ୍ରିୟ ଭାଇ ଭଉଣୀମାନଙ୍କର ପଶୁ ପ୍ରକୃତିଟା ଏ ଦିନମାନଙ୍କରେ ଆମେ ମନୁଷ୍ୟମାନଙ୍କ ମଧ୍ୟରେ ଦେଖୁଛୁ ଯେ ପଶୁ ହେଲେ ମଧ୍ୟ ହୁଏତ ଏତେ ଘୃଣ୍ୟ, ଏତେ କଦର୍ଯ୍ୟ ରୂପ ଆମେ ଦେଖିପାରିବାନି। ନିଜର ସହ ନାଗରିକମାନଙ୍କୁ, ନିଜର ପଡ଼ୋଶୀମାନଙ୍କୁ, ଯେଉଁମାନେ ସହିତ ଆମେ ଦୀର୍ଘ ଦିନରୁ ରହି ଆସିଛୁ ସାଙ୍ଗରେ, ସେମାନଙ୍କ ସହିତ ଏ ପ୍ରକାର ଅତ୍ୟାଚାର କରିବା, ଏଇଟା କୋଉ ମାନବିକତାର ଶିକ୍ଷା ମୁଁ ଜାଣିନାହିଁ। ଏଇଟା କେଉଁମାନେ ଆମକୁ ଶିକ୍ଷା ଏମିତି ଦଉଛନ୍ତି ଯେ ଆମେ ଏତେ ପଶୁ ଭଳିଆ ପାଲଟି ଯାଇଛୁ? ଏଇଟା କୋଉ ପ୍ରବଚନ, ଏଇଟା କୋଉ ପୁସ୍ତକ, ଏଇଟା କୋଉ ଧର୍ମଗ୍ରନ୍ଥ ଆମକୁ ଶିଖାଉଛି ଯେ ଜଣେ ମଣିଷ ସହିତ ଏ ପ୍ରକାର ବ୍ୟବହାର କରିବା? ଆଶ୍ଚର୍ଯ୍ୟ ଲାଗେ ପ୍ରିୟ ଭାଇ ଭଉଣୀମାନେ। ଆମେ ନିଜକୁ ଶିକ୍ଷିତ ବୋଲି କହୁଛୁ, ସମୃଦ୍ଧ ବୋଲି କହୁଛୁ, ଆମେ ବିଶ୍ୱଗୁରୁ ବୋଲି କହୁଛୁ ଆମେ ନିଜକୁ। ଲୋକମାନଙ୍କୁ ଏଇଟା ଆମେ ଶିଖାଉଛୁ। ପ୍ରିୟ ଭାଇ ଭଉଣୀମାନେ, ଦୁଃଖ ଲାଗେ। ଭାରତର ଏଇ ଅବସ୍ଥା ଗୁଡାକ ଦେଖିଲେ ବହୁତ ଦୁଃଖ ଲାଗେ। ଆମର ମଣିଷ ପଣିଆ ଏହା କି? ଏଇଟା ପୁରୁଷ ପଣିଆ? ଗୋଟେ ଭିଡ଼ ସମାଜ ଦୁର୍ବଳ ମହିଳାମାନଙ୍କୁ ନିର୍ବସ୍ତ୍ର କରିକି ଅତ୍ୟାଚାର କରିବା, ଏଇଟା କଣ? ଏଇଟା ମୁଁ ବୁଝି ବି ପାରୁନାହିଁ। ଏଇଟା କୋଉ କଲଚର ଏଇଟା? ଏ ପ୍ରକାର ରାଜ୍ୟ ଆମେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛୁ? ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏହା କେବଳ ଗୋଟେ ରାଜ୍ୟରେ ନୁହେଁ, ଆଗାମୀ ସମୟରେ ସମୁଦାୟ ଦେଶରେ ଆପଣ ସାକ୍ଷାତ କରିପାରନ୍ତି। କିନ୍ତୁ ଏଇ ଦୁଃଖ ଭୋଗକୁ ସହିଯାଇଥିବା ଆଗାମୀ ସମୟରେ ଗୌରବ ପ୍ରକାଶିତ ହେବ। ପ୍ରିୟ ଭାଇ ଭଉଣୀମାନେ, ଦୀର୍ଘ ଦିନରୁ ମନରେ ଅନେକ କଷ୍ଟ ଆସୁଛି। ଲୋକମାନେ ଭାବୁଛନ୍ତି ଆମ ପାଇଁ ବିଚାର ନାହିଁ, ଆମ ପାଇଁ କିଏ ବିଚାର କରିବ? କାରଣ ଯେଉଁମାନେ ତାଙ୍କୁ ବିଚାର କରିବା କଥା ସେମାନେ ତାଙ୍କ ସପକ୍ଷରେ ଅଛନ୍ତି, ସରକାର ସେମାନଙ୍କ ସପକ୍ଷରେ ଅଛନ୍ତି, ନ୍ୟାୟ ବ୍ୟବସ୍ଥା ତାଙ୍କ ସପକ୍ଷରେ ଅଛି। ସେମାନେ କାହାରିକୁ ଡରନ୍ତି ନାହିଁ, କାହାକୁ ଭୟ କରନ୍ତି ନାହିଁ, ତେଣୁ ତ କରିଚାଲିଛନ୍ତି। କିନ୍ତୁ ବାଇବଲ କୁହେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ତାପରେ ବିଚାର ଅଛି। ଯେଉଁମାନେ କଷ୍ଟ ସହିଛନ୍ତି ସେମାନଙ୍କ ପାଇଁ ପୁରସ୍କାର ଅଛି, ଯେଉଁମାନେ କଷ୍ଟ ଦେଇଛନ୍ତି ସେମାନଙ୍କ ପାଇଁ ବିଚାର ଅଛି। ଆଗାମୀ ସମୟରେ ବିଚାର ଅଛି। ଆଉ ସେ ବିଚାର ଜଗତର ବିଚାର ନୁହେଁ, ପ୍ରଭୁଙ୍କ ଦ୍ୱାରା ଗୋଟେ ନ୍ୟାୟ ବିଚାର ପ୍ରକାଶିତ ହେବ। ଆମେ ଅନେକ ଶୁଣାଣି କଲୁଣି ଲୋକମାନଙ୍କୁ, କିନ୍ତୁ କେହି ଶୁଣୁନାହାନ୍ତି। କାରଣ ଯୋଉ ଲୋକ ନିଆଁ ଲଗେଇଥିବ ସେ କେବେ ବି ନିଆଁ ଲିଭେଇବାକୁ ଯିବ ନାହିଁ। ଯୋଉ ଲୋକ ଗଣ୍ଡଗୋଳ ସୃଷ୍ଟି କରିଥିବ ସେ କେବେ ଛଡେଇବାକୁ ଯିବ ନାହିଁ ସେ। ତ ଏ ପ୍ରକାର ଏକ ପରିସ୍ଥିତିରେ ଆମେ ବାସ କରୁଛୁ ଆମ ନିଜ ଦେଶରେ, ଆମର ନିଜର ଦେଶ। ଏଠିକାର ପବନ ଆମର, ଏଠିକାର ସୂର୍ଯ୍ୟ ଆମର, ଏଠିକାର ଜମି ଆମର, ଏଠିକାର ଜଳବାୟୁ ଆମର, ଏଠିକାର ଲୋକମାନେ ବି ଆମର, ଏଠିକାର ସଂସ୍କୃତି ଆମର। କିନ୍ତୁ ଆଜି ଏ ଆପଣାର କେମିତି ଏମିତି ହେଲା ବୁଝି ହେଉନାହିଁ। ମନୁଷ୍ୟ କେମିତି ଏତେ ପଶୁ ଭଳିଆ ହେଲା ମୁଁ ବୁଝି ବି ପାରୁନାହିଁ। ଏତେ ସୋସିଆଲ ସାଇନ୍ସ, ଏତେ ମୋରାଲ ସାଇନ୍ସ ପଢିଲା ପରେ, ଏତେ ମୋରାଲ ଟିଚିଂ ପାଇଲା ପରେ ଲୋକମାନେ କେମିତି ଏମିତି ହଉଛନ୍ତି ମୁଁ ବୁଝି ବି ପାରେନି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ବିଚାର ଅଛି, କଷ୍ଟ ସହିଯାଆନ୍ତୁ, ଅପମାନ ସହିଯାଆନ୍ତୁ, କାରଣ ବର୍ତ୍ତମାନ କାଳର ଦୁଃଖ ଆମ ପାଇଁ ଖ୍ରୀଷ୍ଟଙ୍କ ରାଜ୍ୟରେ ଯେତେବେଳେ ଆମେ ରାଜତ୍ୱ କରିବା ଗୌରବ କାରଣ ହେବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଅନେକ କଥା ବାହାରେ ଆସିପାରୁନାହିଁ, ସମାଜର ଲୋକଲୋଚନକୁ ଆସିପାରୁନାହିଁ, ଗୁଡ଼ିଏ ଘଟଣା ଘଟି ଚାଲିଛି। ସଂଖ୍ୟା ଲଘୁମାନଙ୍କ ପାଇଁ ଏହା ଗୋଟେ ବହୁତ କଷ୍ଟର ସମୟ ଅଟେ। କାରଣ ଯେଉଁ ରାଜନୀତିରେ ଆମେ ଶିକାର ହେଇଛୁ ତା ଅତି କଷ୍ଟଦାୟକ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ଆମର ଦେଶରେ ଯେଉଁ ଅରାଜକତା ଚାଲିଛି, ଯେଉଁ ହିଂସା, ଯେଉଁ ଘୃଣା ର ବୀଜ ପ୍ରଭୁ ବୁଣା ଯାଉଛି, ମନୁଷ୍ୟ ଆଉ ମନୁଷ୍ୟ ପରି ବ୍ୟବହାର କରୁନାହିଁ ପ୍ରଭୁ। ସେମାନେ କି ପ୍ରକାର ଏତେ କଦର୍ଯ୍ୟ ରୂପ ଧାରଣ କରନ୍ତି ତାହା ବୁଝିବା ମଧ୍ୟ କଷ୍ଟଦାୟକ। ପ୍ରଭୁ, ଆପଣଙ୍କ ଠାରୁ ଗୋଟେ ନ୍ୟାୟ ବିଚାର ପ୍ରକାଶିତ ହେବ ଏ ଆମେ ଜାଣୁ। କଷ୍ଟ ସହୁଥିବା ଲୋକମାନଙ୍କ ପାଇଁ ଗୌରବ ରହିଛି ପ୍ରଭୁ। ହୁଏତ ଆଜି ସେମାନଙ୍କ ପାଇଁ ଏହା କଷ୍ଟଦାୟକ, ଯନ୍ତ୍ରଣାଦାୟକ, ସହ୍ୟ କରିବା କଷ୍ଟକର ପ୍ରଭୁ, କିନ୍ତୁ ଖ୍ରୀଷ୍ଟଙ୍କ ହେତୁରୁ ସବୁ ସହ୍ୟ କରିବା ପାଇଁ ଶକ୍ତି ପ୍ରଦାନ କର। ପୁଣି ତାଡ଼ନାକାରୀମାନଙ୍କୁ ପରିବର୍ତ୍ତନ କର ପ୍ରଭୁ। ଆଗକୁ ଯେ ବିଚାର ରହିଛି ଏହା ବୁଝିବା ପାଇଁ ସାହାଯ୍ୟ କର। ମନୁଷ୍ୟ ଭିତରେ ଯୋଉ ଏ ପଶୁର ପ୍ରକୃତି ଦେଖାଯାଉଛି ପ୍ରଭୁ, ତାହା ଅତି କଷ୍ଟଦାୟକ। ଆପଣଙ୍କ ଦୟା ପ୍ରକାଶିତ ହଉ।
ଅନୁଗ୍ରହ କର ପ୍ରଭୁ। କଷ୍ଟ ସହୁଥିବା ଲୋକମାନଙ୍କ ପ୍ରତି ଆପଣଙ୍କ ଦୟା ହେଉ ପ୍ରଭୁ। ଆମ ଦେଶରେ ଗୋଟେ ସୁଶାସନ ଆସୁ, ଶାନ୍ତି ପ୍ରତିଷ୍ଠା ହଉ ପ୍ରଭୁ। ସହ ନାଗରିକମାନଙ୍କ ସହିତ ଶାନ୍ତିରେ ରହିବା ପାଇଁ ଅନୁଗ୍ରହ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।